ମଧ୍ୟ ଏ ଜାଗାରେ ଥିଲା ଆଉ ଯାହା ସମୁଦ୍ର ଭିତରକୁ ପୂର୍ବ ବାତ୍ୟାରେ ପଳେଇ ଯାଇଛି ବୋଲି ଲୋକଙ୍କର ମଧ୍ୟ କହିବାର ଅଛି। ଆମେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇତିଶ୍ରୀ, କିଭଳି ଭାବରେ ଯେଉଁ ବାତ୍ୟାର ମୁକାବିଲା ସେମାନେ ମଧ୍ୟ କରୁଛନ୍ତି, କାହିଁକିନା ଯଦି ଦେଖିବା ସରକାର ଯେତିକି ମୁକାବିଲା କରୁଛନ୍ତି, ସେମାନେ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ଅଛନ୍ତି। ମଉସା, ବର୍ତ୍ତମାନ ଯଦି କହିବା ବାତ୍ୟାର ସମୟ, ବାତ୍ୟା ସମୟରେ କେମିତି କ'ଣ ଦେଖୁଛ? ଏ ସମୁଦ୍ର ଭିତରେ ଅନେକ ଗାଁ ପଳେଇଛି ବୋଲି ବି ମଧ୍ୟ କୁହାଯାଏ।
ତିନିଟା ଗାଁ ଯାଇଛି ପଳେଇ। କାନପୁର ଗୋଟିଏ ଗାଁ ଯାଇଛି, ଗୋଟେ ଯାଇଛି ଗୋହିପୁର, ଗୋଟିଏ ଗାଁ ଯାଇଛି।
ପୂର୍ବରୁ ଲୀନ ହୋଇସାରିଛି। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପବନର ବେଗ ବଢୁଛି, ଆଉ କ୍ୟାମେରା ପର୍ସନ ସୁମନ ଲଗାତାର ଭାବରେ ସେଇ ଭିଜୁଆଲ୍ସ ଦେଖାଉଛନ୍ତି। ଏ ଜୁଆରର ଉଚ୍ଚତା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।